ମଧ୍ୟ ପ୍ରଭୁ ରସୁନ୍ତି ମୋହର ବଚନ। ଜଣାଯାଏ ପାପୀ ମହୀରାବଣ ମାୟାବୀ ପୂଜା କରିଅଛି ପ୍ରଭୁଙ୍କ ଉପରେ। ତେଣୁ ବୈକୁଣ୍ଠ ବିହାରୀ ନ ପଳାନ୍ତି ଜାଣି।
ଆରେ ଲକ୍ଷ୍ମଣରେ, ଏ କେଉଁ ସ୍ଥାନ? କାହିଁ ଗଲେ ଲଙ୍କପତି? କେଉଁଠାରେ ନଳ, ନୀଳ, ଜାମ୍ବବ, ସୁସେନ, ଆଉ କେଉଁଠାରେ ମୋ ପ୍ରିୟ ହନୁ?
ମୁଁ ଏଇଠାରେ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କହ ହନୁ, ଏ କେଉଁ ସ୍ଥାନ? ଏଠାକୁ ମୁଁ ଆସିଲି କିପରି?
ପ୍ରଭୁ, ଏ ପାତାଳପୁର ପ୍ରଭୁ। ପାପୀ ମହୀରାବଣ ବିଭୀଷଣ ରୂପରେ ଏଠାକୁ ଆପଣଙ୍କୁ ନେଇ ଆସିଛି କାଳିକା ନିକଟରେ ବଧିବା ନିମନ୍ତେ।
କିପରି ଉଦ୍ଧାର ହେବା ଭାଇ? ନିରୁପାୟ ମୁଁ, ସବୁ ଆଶ୍ଚର୍ଯ୍ୟ ପରି ଲାଗୁଅଛି ମୋତେ।
ଭୟ ନାହିଁ ପ୍ରଭୁ, ଯାଉଛି ମୁଁ ଯୋଗମାୟା କାଳୀଙ୍କ ନିକଟେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆପଣ ଥାଆନ୍ତୁ ନିଶ୍ଚିନ୍ତ।
ତୋ ଇଚ୍ଛା ହନୁ, ଯାହା ତୋର ଭାବି ହୃଦଗତେ।
ଜୟ ମା ଯୋଗମାୟା କାଳୀ ଠାକୁରାଣୀଙ୍କର ଜୟ ହେଉ। ମୋର ମନୋଭୀଷ୍ଟ ପୂର୍ଣ୍ଣ କର ମା। କିପରି ମହୀରାବଣ ହୋଇବ ନିଧନ, ଆଉ କିପରି ଉଦ୍ଧାର ହେବେ ମୋର ଭଗବାନ, ଏହା ହିଁ ମୋର କାମନା ଲୋ ମା।
କପଟ ନ ରଖି କହ ମା, କିପରି ମହୀରାବଣ ହୋଇବ ନିଧନ, କିପରି ଉଦ୍ଧାର ହେବେ ମୋର ଭଗବାନ? ଏହା ମୋର କାମନା ଲୋ ମା, ମନୋଭୀଷ୍ଟ ପୂର୍ଣ୍ଣ କର ମା। ଜୟ ମା ଯୋଗମାୟା ଠାକୁରାଣୀଙ୍କର ଜୟ। ପଡ଼ି ତୋର ପାଦେ ନ କରିବୁ ପୂର୍ଣ୍ଣପାତ ତୁହି, ଗର୍ବ କରିବୁ ତୁଇ ମହାକାଳୀ ବୋଲି। ଲୋ ଭଣ୍ଡିନୀ, ଏବେ ତୋରି ଭାଗରେ ଖଣ୍ଡ ଫିଙ୍ଗିଦେବୁ ଅଥଳ ସାଗରେ। ଲୋପ ଆଜି ସଂସାରରୁ।
ମତେ ଛାଡ଼ି ଦେ ହନୁ, ମତେ ଛାଡ଼ି ଦେ, ତତେ ହୋଇବି ସାହାଯ୍ୟ। ମୋର ପଛରେ ଲୁଚି କରି ରହିଥିବୁ ତୁଇ। ଯେତେବେଳେ ମହୀରାବଣ ଶ୍ରୀରାମ ଲକ୍ଷ୍ମଣଙ୍କ ଗଳାରେ ପିନ୍ଧାଇବ ମନ୍ଦାର ମାଳ, ଆଉ କହିବ ମତେ ସାଷ୍ଟାଙ୍ଗୀ ପ୍ରଣିପାତ କରିବ ନିମନ୍ତେ, ସେ ସମୟରେ କହିବୁ ପ୍ରଭୁଙ୍କୁ ନ କରି ପ୍ରଣାମ ମତେ, କହିବେ ତାଙ୍କୁ ରାଜପୁତ୍ର ଆମେ ପ୍ରଣିପାତ କଣ ଆମେ ଶିଖିନାହୁଁ, କିପରି କରିବୁ? ଯା ହନୁ, ପ୍ରଭୁଙ୍କୁ କହିବେ କଥା।
ତାପରେ କଣ ହେବ ମା?
ତାପରେ ମୃତ୍ୟୁବେଗ ତାର ହବ। ତାପରେ ଦାନବ କହିବ ପ୍ରଣିପାତ ଶିଖିନାହ, ତାହେଲେ ଏହିପରି କର ବୋଲି କହି ପ୍ରଣିପାତ ଶିଖାଇବ।